ଏବେ ଆମର ପ୍ରସ୍ତୁତ ହେଇଗଲା ଜିରା ଚିକେନ୍ ତରକାରୀ। ତ ବନ୍ଧୁମାନେ, ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କୁନି ହନୁମାନ ଦେଖାଇବି। ସେ କୁନି ମାନେ ହନୁମାନ ଦେଖିଏ ଦେଖନ୍ତୁ। ଝିଅ, କେଜିଆ ଲିପଷ୍ଟିକ୍ ଲଗେଇଛୁ? କେମିତି ମୋ କୁନିମା ଦେଖାଯାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କେମିତି ଦେଖାଯାଉଛି ଭଗବାନ! ଓ କି ନାଚ! ଏ ପଳେଇଲା, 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 ଧର, ଧର, ଧର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ରେସିପି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ହଁ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ତ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଚିକେନର ରେସିପି ରହିଛି। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ତା ଦେହରେ ହଳଦୀ ଗୁଣ୍ଡ, କିଛି ଅଳ୍ପ ପରିମାଣରେ ଲୁଣ, ଆଉ କିଛି ତେଲ, ଅଳ୍ପ କିଛି ଦହି। ବନ୍ଧୁମାନେ, ଦହି ପକାଇବେ। ଦହି ପକାଇବା ଦ୍ୱାରା ଚିକେନଟା ବହୁତ ସଫ୍ଟ ହୋଇଥାଏ। ତେବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଶ୍ ଦହି ନେବେ, ଅଳ୍ପ କିଛି ମାତ୍ରାରେ ଦହି ପକାଇବେ, ଅଧିକ ନେଇଗଲେ ଚିକେନଟା ଖଟା ହେଇଯିବ। ଏବେ ତ ମୁଁ ଭଲ ଭାବରେ ସବୁ ମିକ୍ସ କରିନେଲି। ଚିକେନକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବନ୍ଧୁମାନେ, ଏବେ ତ ମୁଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ଆଜି ମୁଁ ଆପଣମାନଙ୍କ ପାଇଁ ଜିରା ଚିକେନ ବନେଇବା ପାଇଁ ଯାଉଛି। ମୁଁ 500 ଗ୍ରାମର ଚିକେନ ନେଇଥିଲି। ତ ମୁଁ ଏଠି 2 ଚାମଚ ଜିରା ନେଇଯାଇଛି, 3ଟି ବଡ଼ ପିଆଜକୁ ଭଲ ଭାବରେ କାଟି ନେଇଛି, ଗୋଟେ ଛୋଟ ଟମାଟୋ, ଆଉ 15ରୁ 20 କୋଲା ରସୁଣ, କିଛି ଅଦା, ଏଠି କିଛି ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଠି କିଛି ମିଟ୍ ମସଲା ଆଉ ଧନିଆ ପତ୍ର। ତ ଏବେ ଚାଲନ୍ତୁ ଆମେ ପ୍ରଥମେ ମସଲାକୁ ପ୍ରସ୍ତୁତ କରିନେବା। ଏବେ ତ ମସଲାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଲି। ଏବେ ତାକୁ ରଖିନେବା। ତ ଏବେ ମୁଁ ଟମାଟୋକୁ ମଧ୍ୟ ବାଟି ନେବି। ଆପଣ ଚାହିଁଲେ ତାକୁ କଟା ମଧ୍ୟ ନେଇପାରିବେ। ଟମାଟୋ ପେଷ୍ଟ ମଧ୍ୟ କରିନେଲି, ଏବେ ତାକୁ କାଢ଼ି ନେବା। ଦୁଇଟା ଏକ ମସଲା ଏବେ ଆମର ଭଲ ଭାବରେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ତ ଗରମ ହେଇଗଲାଣି, ଏବେ ତେଲ ପକାଇ ନେବା। ତରକାରୀର କଲର୍ ପାଇଁ ମୁଁ ଏଠି କିଛି ଚିନି ବ୍ୟବହାର କରିଛି। ଏବେ ଚିନି ଆମର ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲାଣି। ଏବେ ଆମର ଗୋଟା ଗରମ ମସଲା ପକାଇ ନେବା। ଏବେ ପିଆଜ ପକାଇ ନେବା। ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ତ ଭଲ ଭାବରେ ଭାଜି ହେଇଗଲା। ଏବେ ରଖିଥିବା ଆମର ଜିରା, ଅଦା, ରସୁଣ ପେଷ୍ଟକୁ ପକାଇ ନେବା। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା, 5ରୁ 10 ମିନିଟ୍। ଆମର ଦେଖିନେବା କେତେ ବାଟ ଗଲା ଆମର ମସଲା। ତ ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ରଖିଥିବା ଟମାଟୋ ପେଷ୍ଟକୁ ପକାଇ ନେବା। 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ଆମର ମସଲାକୁ ଦେଖିନେବା। ତ ମସଲା ତ ଏଠି ପୁରା ରେଡ଼ି ହେଇଗଲାଣି, ତେଲ ତା ଦେହରୁ ଛାଡ଼ିଗଲାଣି। ତାକୁ ଚଲେଇ ନେବା। ଏବେ ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମର ମ୍ୟାରିନେଟ୍ ଚିକେନକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଦେଖିନେବା ଆମର ଚିକେନ କେତିକି ସିଝିଲାଣି। ଏବେ ଆଉ 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ତ ଆମର ଚିକେନ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ପାଣି ନେଇଯିବା। ମୁଁ ଆଗରୁ ଗରମ ପାଣି ରଖି ନେଇଥିଲି। ଏବେ ଆମେ ପାଣିକୁ ପକାଇ ନେବା। ଏବେ ଚିକେନକୁ ପାଣି ସାଙ୍ଗରେ ଭଲ ଭାବରେ ଫୁଟେଇ ନେବା 2 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଆମର ଚିକେନ ମସଲା ପକାଇ ନେବା। ତ ଏବେ ତ ଆମର ଭଲ ଭାବରେ ଚିକେନ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ଚିକେନ ଆମର ହେଇଗଲାଣି।
ଏବେ ଚାଲନ୍ତୁ ଗରମ ମସଲା ପକାଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜିରା ଚିକେନ୍ ତରକାରୀ। ତ ବନ୍ଧୁମାନେ, ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓର କୁନି ହନୁମାନ ଦେଖେଇବି। ସେ କୁନି ହନୁମାନଟି କିଏ ଦେଖନ୍ତୁ। ଝିଅ, କେଜିଆ ଲିପଷ୍ଟିକ୍ ଲଗେଇଛୁ? କେମିତି ମୋ ଗୁଡ଼ିମା ଦେଖାଯାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କେମିତି ଦେଖାଯାଉଛି ଭଗବାନ! ଓହ, କି ନାଚ! ଏ ପଳେଇଲା, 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 ପଳେଇଲା! ଧର, ଧର, ଧର ହନୁମାନ। ଏବେ ଚାଲନ୍ତୁ ଗୁଡ଼ିକି ଆମର ଖାଇବାକୁ ଦେବା। ଗୁଡ଼ିମା ପାଖରୁ ଜିରା ଚିକେନ୍ ତରକାରୀର ଟେଷ୍ଟ ବୁଝି ନେବା। ଗୁଡି, ବସିଲ? ଆସ। ରୋନି ବାବା, ତମକୁ ବର୍ଷା ହେଲେ ତମେ ଯାଇକି ଚିକେନ୍ ଖାଇବ, ଏବେ ଖାଇବନି। ଏବେ ଖାଲି ଦିଦି ଖାଇବେ, ତମେ ଦେଖିବ। ଗୁଡି, ଏବେ ଆମର ଜିରା ଚିକେନ୍ ତରକାରୀ ଟେଷ୍ଟ କର ଆଉ କେମିତି ହେଇଛି ବନ୍ଧୁମାନଙ୍କୁ ଜଣେଇ ଦିଅ। ଓକେ। ଏଠି ଭିଡ଼ି ଦେବ, ଭିଡ଼ି ଦେବ, ଭିଡ଼ି ଦେବ।
ମୁଁ ଗୋଡ଼ ମାରୁଛି।
ମାମା, ଏବେ ଟେଷ୍ଟ କର। ଗୁଡ଼ିମା ଆଜି ଛୋଟ ଛୁଆ ସାଜିଛି, ଏବେ ତ ହନୁମାନ ସାଜିଥିଲା। ନୁ ମାମା, କେମିତି ହେଇଛି ମାମା? ପାଟିରେ କହୁନ। ସୋୟମି। ହଉ ତ ବନ୍ଧୁମାନେ, ମୁଁ ତ ବନେଇନେଲି ଜିରା ଚିକେନ୍ ତରକାରୀ। ଆପଣମାନେ ବି ବନାନ୍ତୁ ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, tata, bye bye, see you.
Bye.